ନିକଟରେ ତିନି ରାଜ୍ୟରେ ନିର୍ବାଚନ ଜିତିଛି ବିଜେପି। ସେଠାରେ ନୂଆ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ସୁଯୋଗ ଦେଇ ବିଜେପି ରାଜନୈତିକ ବିଶେଷଜ୍ଞଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ଯେବେଠାରୁ ମୋଦି ସରକାର କେନ୍ଦ୍ରରେ କ୍ଷମତାସୀନ ହୋଇଛନ୍ତି, ବିଜେପି ରାଜ୍ୟରେ ଏଭଳି ନୂଆ ଚେହେରାଙ୍କୁ ଏମିତି ସୁଯୋଗ ଦିଆଯାଇଛି। ଏନେଇ ଏକ ସାକ୍ଷାତକାର ଦେଇ ପ୍ରଧାନମନ୍ତ୍ରୀ ମୋଦି ବିଜେପିର ଏହି ନୂଆ ଷ୍ଟ୍ରାଟେଜି ଉପରେ ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ଏହା କୌଣସି ନୂଆ ଟ୍ରେଣ୍ଡ ନୁହେଁ। ଯେତେବେଳେ ଗୁଜରାଟରେ ମୁଖ୍ୟମନ୍ତ୍ରୀ କମାଣ ସମ୍ଭାଳିଥିଲି, ମୋର ମଧ୍ୟ କୌଣସି ପ୍ରଶାସନିକ ଅନୁଭବ ନଥିଲା। ଆପଣଙ୍କୁ ଏସବୁ ନୂଆ ଟ୍ରେଣ୍ଡ ପରି ଦେଖାଯାଉଛି, କାରଣ ଅନ୍ୟ ସବୁ ପାର୍ଟି ପରିବାରବାଦରେ ଅଛନ୍ତି। ପିଏମ୍ ମୋଦି ପରିବାରବାଦ ପାର୍ଟି ଉପରେ ଆହୁରି କହିଛନ୍ତି ଯେ ପରିବାରବାଦ ପାର୍ଟିଙ୍କୁ ଏପରି ଲୋକତାନ୍ତ୍ରିକ ସରକାର କଠିନ ଲାଗିଥାଏ। ବିଜେପି ନେତୃତ୍ୱାଧୀନ ସରକାର ବହୁ ନୂଆ ପିଢ଼ିଙ୍କୁ ସୁଯୋଗ ଦେବାର କ୍ଷମତା ରଖିଛି। ଆମର କ୍ୟାଡର ଆଧାରିତ ପାର୍ଟି, ଯାହା ସ୍ପଷ୍ଟ ମିଶନ ନେଇ ମଇଦାନକୁ ଓହ୍ଲାଇଥାଏ। ଲୋକତାନ୍ତ୍ରିକ ସରକାରରେ ନୂଆ ପିଢ଼ିଙ୍କୁ ସୁଯୋଗ ଦେବା ନିହାତି ଆବଶ୍ୟକ। ଗୁଜରାଟ ମନ୍ତ୍ରିମଣ୍ଡଳରେ ଆମେ ସବୁ ନୂଆ ଚେହେରାଙ୍କୁ ସୁଯୋଗ ଦେଇଛୁ। ସେହିପରି ଦିଲ୍ଲୀର ପୌର ନିର୍ବାଚନରେ ଆମେ ନୂଆ ଚେହେରାଙ୍କୁ ସୁଯୋଗ ଦେଇଛୁ ବୋଲି ମୋଦି କହିଛନ୍ତି। Bureau report, mobile news 24x7.